ପୋଲିସ ଏସ୍ଆଇ ସ୍କାମ୍ ମାମଲା, ସିବିଆଇ ଅଫିସରେ ତିନି ଅଭିଯୁକ୍ତଙ୍କୁ ଚାଲିଛି ମାରାଥନ ଜେରା। ଶଙ୍କର ପୃଷ୍ଟି, ସାଗର ଗୌଡ଼ ଏବଂ ସୁରେଶ ନାୟକକୁ ସାମ୍ନାସାମ୍ନି ଜେରା କରୁଛି ସିବିଆଇ ଟିମ୍। ଆଜି 6 ଜଣ ଆଶାୟୀଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛି ସିବିଆଇ। ରେଞ୍ଜରଙ୍କ ଘରେ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ଚାରିଟି ସ୍ଥାନରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବ୍ୟାଙ୍କ ପାସବୁକ୍ ସହିତ ଟଙ୍କା, ସୁନା ଗହଣା ଜବତ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇଟି ଅଟୋ ସହିତ ଷ୍ଟେସନାରୀ ଦୋକାନ। ପୁରୀ ପାରାନୋଳିଆ ସାହିରେ ଅଭାବନୀୟ ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟରୁ ସର୍ଟ ସର୍କିଟ୍, ଅଟୋ ଜଳି ଦୋକାନକୁ ବ୍ୟାପିଗଲା ନିଆଁ। ବିଷ ବଳୟରେ ରାଜଧାନୀ, ପ୍ରଦୂଷଣରେ କଲବଲ ଦିଲ୍ଲୀବାସୀ। ଦିଲ୍ଲୀରେ ରେଡ୍ ଆଲର୍ଟ। ଉତ୍ତର ଭାରତର ସ୍ଥିତି ଗମ୍ଭୀର। ଏପଟେ ବିଗୁଡୁଛି ଭୁବନେଶ୍ୱରର ବାୟୁର ମାନ। AQI 238 record. ଆଜି ଘୋଷଣା ହେବ ଟି20 ବିଶ୍ୱକପ୍ ଦଳ। 1:30ରେ ସାମ୍ବାଦିକ ସମ୍ମିଳନୀରେ ହେବ ନାଁ ଘୋଷଣା। ଆସନ୍ତାକାଲି Under-19 Asia Cup final trophy ପାଇଁ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।